ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ତ୍ରେତୟା ଯୁଗରେ ରାମ ଅବତାରେ ଅହଲ୍ୟାଙ୍କୁ ଧାରିଲ, ମହାପ୍ରଭୁ ଅହଲ୍ୟାଙ୍କୁ ଧାରିଲ। ରାବଣେ ସଂସବଂଶ ନିଧନ କରିଣ ସୀତାଙ୍କୁ ଉଦ୍ଧାର କଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋପରେ ରୋହିଣୀ ଗର୍ଭୁଜାତ ହେଲ, ନାମ ତୁମ ବଳରାମ, ମହାପ୍ରଭୁ ନାମ ତୁମ ବଳରାମ। ଶେଷ ନାଗ ରୂପେ ଭାଇଙ୍କ ସଙ୍ଗରେ କଲ ନାନା ଲୀଳାମାନ। ଦ୍ୱାପର ଯୁଗରେ କୃଷ୍ଣ ଅବତାରେ କଂସକୁ କଲ ନିଧନ, ଗୋପୀମାନଙ୍କର ମନକୁ ମୋହିଲ, ସୁଦାମାଙ୍କୁ ଦେଲ ଧନ। ବୌଦ୍ଧ ରୂପ ଧରି ଶ୍ରୀନୀଳକନ୍ଦରେ ଶଙ୍ଖନାଭି ମଣ୍ଡଳରେ, ମହାପ୍ରଭୁ ଶଙ୍ଖନାଭି ମଣ୍ଡଳରେ ମୌନ ହୋଇଣ ଉଭା ହୋଇଅଛ ଭାଇ ଭଉଣୀ ସଙ୍ଗରେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆହା, ତୀର୍ଥରାଜ ମହୋଦଧିଙ୍କର ଆଳତି ସମ୍ପନ୍ନ ହୋଇଛନ୍ତି ଏବଂ ସେଇ ଯେଉଁ ଆଳତି ପ୍ରଜ୍ୱଳିତ ହେଉଛନ୍ତି, ସମୁଦ୍ର କୂଳକୁ ତୀର୍ଥରାଜ ମହୋଦଧିଙ୍କର ସମୀପକୁ ଯାଇଛନ୍ତି। ଆଉ ମହୋଦଧିଙ୍କର ସମୀପକୁ ଯାଇ କ'ଣ କରୁଛନ୍ତି ନା ଆଳତି ଅର୍ପଣ କରୁଛନ୍ତି ପାଖରୁ। ଆଉ ତୀର୍ଥରାଜଙ୍କୁ ମଧ୍ୟ ଦେଖନ୍ତୁ, ଲହଡ଼ି ଗୋଟିଏ ପରେ ଗୋଟିଏ ପାଖକୁ ଲାଗି ଲାଗି ଲହଡ଼ି ପଳେଇ ଆସୁଛନ୍ତି କୂଳକୁ। ଏବଂ ଯେଉଁ ବିପ୍ର ବ୍ରାହ୍ମଣ ବାଳକ ଦୁଇ ଜଣଙ୍କର ସ୍ପର୍ଶ କଲେ ଆସିକିରି ଦେଖନ୍ତୁ ତୀର୍ଥରାଜଙ୍କର ଜଳ। ଆଉ ଏପରି ଭାବରେ ଜଳକୁ ଦେଖନ୍ତୁ ବିଚିତ୍ର, ତୀର୍ଥରାଜଙ୍କର ସେ ବାଲିକୁ ଦେଖନ୍ତୁ, ସମୁଦ୍ର ବାଲିକୁ। ତୀର୍ଥରାଜଙ୍କର ଲହଡ଼ି ଆସୁଛି, ସିକ୍ତ ହେଇଯାଉଛି, ପୁଣି କ୍ଷଣିକ ଭିତରେ ତାହା ଶୁଷ୍କ ପରି ଅନୁଭୂତ ହେଉଛି। ତେଣୁ ଇଏ ହେଉଛି ବୈଚିତ୍ରତା, ପ୍ରଭୁଙ୍କର ବିଚିତ୍ର ସୃଷ୍ଟି। ଇଏ ଦେଖନ୍ତୁ, ଏ ସଂସାର କେତେ ରହସ୍ୟମୟ ଏବଂ ସଂସାର କେତେ ସୁନ୍ଦର। ଏବଂ ଏଇ ପ୍ରଭୁଙ୍କର ସୁନ୍ଦର ସୃଷ୍ଟିରେ ସୂର୍ଯ୍ୟଚନ୍ଦ୍ର ହେଉଛନ୍ତି ଏକ ବିଚିତ୍ର ସୃଷ୍ଟି ପ୍ରଭୁଙ୍କର। ଏବଂ ସୂର୍ଯ୍ୟ ଉଦୟ ହୁଅନ୍ତି, ସୂର୍ଯ୍ୟ ଅସ୍ତ ହୁଅନ୍ତି। ପ୍ରଣାମ କରନ୍ତୁ ତୀର୍ଥରାଜଙ୍କୁ। ହେ ତୀର୍ଥରାଜ, ମହାପ୍ରଭୁଙ୍କ ଚରଣରେ ଭକ୍ତି ପ୍ରାପ୍ତି କରନ୍ତୁ। ସୁଖ ଦୁଃଖ ତ ସଂସାରରେ ଲାଗି ରହିଛି। ସୁଖ ଦୁଃଖ କେମିତି ଲାଗିଥିବ ଇଏ ମଣିଷ ଜୀବନ, ସୁଖ ଦୁଃଖ କେତେବେଳେ ଛାଡ଼ିବ ନାହିଁ। ଆମେ ଖାଲି ସୁଖ ଆଶା କଲେ ସୁଖ ମଧ୍ୟ ମିଳିବ ନାହିଁ, କାରଣ ଚକ୍ରବତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି। ପ୍ରତୀକ୍ଷାର ଅନ୍ତ ଘଟିଲା। ଏପଟେ ତୀର୍ଥରାଜଙ୍କର ଜଳ ମୁଣ୍ଡରେ ଛିଞ୍ଚୁଛନ୍ତି, ସେପଟେ ତୀର୍ଥରାଜଙ୍କର ଜଳ ମଧ୍ୟ ଲହଡ଼ି ଜୁଆର ମଧ୍ୟ ତାଙ୍କର ପାଦକୁ ସିକ୍ତ କରିଦେଉଛି। ଏବଂ ଆଳତି ଭକ୍ତମାନେ ଗ୍ରହଣ କରୁଛନ୍ତି। ସୂର୍ଯ୍ୟ ଅସ୍ତ ହୋଇଯାଇଛନ୍ତି ଏବଂ ସୂର୍ଯ୍ୟ ଅସ୍ତ ସମୟରେ, ସୂର୍ଯ୍ୟ ଅସ୍ତ ପରେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା। ରୁହନ୍ତୁ ଯୋଡ଼ି ହୋଇକିରି। ଏବଂ ଆପଣମାନେ ଦେଖୁଛନ୍ତି ଯେଉଁମାନେ ଜୟ ଜଗନ୍ନାଥ ଟିଭିରେ ଜଗନ୍ନାଥ ପ୍ରେମୀ, ଅଗଣିତ ଜଗନ୍ନାଥ ପ୍ରେମୀ ମୋର ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଏ ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ଏବଂ ହୃଦୟର ଗଭୀରତମ ପ୍ରଦେଶରୁ ଇଏ ଅକିଞ୍ଚନ ଆପଣଙ୍କୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ଭକ୍ତମାନେ ଆଜି ସମୁଦ୍ର କୂଳରେ ଛିଡ଼ା ହେଇ ଆଳତି ଦେଖୁଥିଲେ, ତୀର୍ଥରାଜ ମହୋଦଧିଙ୍କର ଆଳତି। ଏବଂ ଆପଣମାନେ ମଧ୍ୟ ଘରେ ଦର୍ଶନ କରୁଛନ୍ତି। ଆଉ ସେ ଘରେ ଦର୍ଶନ କରି ମନେ ମନେ ଅନୁଭବ କରନ୍ତୁ ଯେ ଆମେ ମଧ୍ୟ ସୂକ୍ଷ୍ମ ଶରୀରରେ ମନ ଭିତରେ ଚିନ୍ତା କରନ୍ତୁ, କଳ୍ପନା କରନ୍ତୁ ଯେ ଆମେ ମଧ୍ୟ ତୀର୍ଥରାଜଙ୍କର ଆଳତିକୁ ଗ୍ରହଣ କରୁ। କେବଳ ପ୍ରଣାମ କରିଦିଅନ୍ତୁ ପ୍ରଭୁଠି। ସବୁ ସର୍ବତ୍ର ପ୍ରଭୁଙ୍କର ସତ୍ତା ବିଦ୍ୟମାନ। ପ୍ରଭୁ କେଉଁଠି ନାହାନ୍ତି କହିଲ ନା? ଏମିତି କୌଣସି ଗୋଟେ ଜାଗା ନାହିଁ ଯେଉଁଠି ପ୍ରଭୁ ନାହାନ୍ତି। ସବୁ ଜାଗାରେ ସେ ଅଛନ୍ତି। ହଁ, ଭାବରେ ଡାକିବାର ଆବଶ୍ୟକ। ଆପଣ କହିବେ ଯଦି ପ୍ରଭୁ ସବୁ ଜାଗାରେ ଅଛନ୍ତି ତାହେଲେ ମନ୍ଦିର ଯିବାର ଆବଶ୍ୟକ କ'ଣ? ଆଜ୍ଞା ଦେଖନ୍ତୁ, ପବନ ସବୁ ଜାଗାରେ ଅଛି, ବାୟୁ ସବୁ ଜାଗାରେ ଅଛନ୍ତି, କିନ୍ତୁ ଯେତେବେଳେ ଆମ ସାଇକେଲ ହଉ, ମୋଟର ସାଇକେଲ ହଉ, ଚାରିଚକିଆ ହଉ, ଯାହା ଯାନବାହନ ହଉ, ଯେତେବେଳେ ଆମ ଚକା ପଙ୍କଚର ହେଇଯାଉଛି, ଆମେ କୁଆଡ଼େ ଯାଉଛେ? ପବନ ତ ସବୁ ଜାଗାରେ ଅଛି। ଆପଣ କ'ଣ ଫୁଙ୍କିକିରି ଚକାରେ ହାୱା ବା ପବନ ପୂର୍ଣ୍ଣ କରୁଛନ୍ତି ନା? ଆମେ କରୁଛେ ତାହା? ଆମେ କରୁନାହିଁ। ଆମେ କୁଆଡ଼େ ଯାଉଛେ ନା ସ୍ୱତନ୍ତ୍ର ସ୍ଥାନ ରହିଛି। କ'ଣ ସେ ସ୍ଥାନ? ନା ଗ୍ୟାରେଜ ରହିଛି। ସେ ସ୍ଥାନକୁ ଗଲେ ଆମ ଚକାରେ, ଗାଡ଼ିର ଚକାରେ ବାୟୁ ଆମେ ପୂର୍ଣ୍ଣ ମାତ୍ରାରେ ଭରୁଛେ ଏବଂ ତାପରେ ଗାଡ଼ି ଚାଲୁଛି, ସାଇକେଲ ଚାଲୁଛି।
ଠିକ୍ ସେହିପରି ପବନ ସର୍ବତ୍ର ଥିଲେ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ, ମନ୍ଦିର ହେଉଛି ଏକ ସ୍ୱତନ୍ତ୍ର ସ୍ଥାନ, ଯେଉଁଠି ଈଶ୍ୱରଙ୍କର ସେ ଉର୍ଜା ଇଏ ଭକ୍ତ ଜୀବକୁ ପ୍ରାପ୍ତ ହୋଇଥାଏ ଏବଂ ଆରାଧନା କରିଥାଏ, ପ୍ରାର୍ଥନା କରିଥାଏ। ଆଧ୍ୟାତ୍ମିକ ପରିବେଶ, ଆଧ୍ୟାତ୍ମିକ ବାତାବରଣ ଇଏ ମନୁଷ୍ୟକୁ ଶୁଦ୍ଧ କରିଥାନ୍ତି, ପବିତ୍ର କରିଥାନ୍ତି। ସୁନ୍ଦର ଭାବରେ ସେ ଆଧ୍ୟାତ୍ମିକ ପରିବେଶରେ ଭକ୍ତମାନେ ଆଜି ଦେଖନ୍ତୁ, ଜଣଙ୍କ ପରେ ଜଣିଏ ଆଳତି ନେଉଛନ୍ତି, କିନ୍ତୁ ହାତଟି ଆଳତି ତାଙ୍କ ପାଖକୁ ନ ଯିବା ପୂର୍ବରୁ ପ୍ରସ୍ତୁତ ହେଇକି ରହୁଛି ହାତ, କେତେବେଳେ ଆସିବ ଆଉ ସେ ଆଳତି ଆସିଲେ ମୁଁ ତାକୁ ଆଳତିକୁ ଗ୍ରହଣ କରିବି। ଏ ହେଉଛି ଭାବ ବ୍ୟାକୁଳ। ପ୍ରଭୁଙ୍କ ପ୍ରତି ଯିଏ ବ୍ୟାକୁଳ ହେଇଯାଏ, ଆକୁଳ ହେଇଯାଏ, ବିକଳ ହେଇଯାଏ, ପ୍ରଭୁ ତା ପାଇଁ ବି ବିକଳ ହେଇଯାଆନ୍ତି। ପ୍ରଭୁଙ୍କ ପାଇଁ ଯିଏ ବିକଳ ନୁହଁ, ପ୍ରଭୁ କାହିଁ ତା ପାଇଁ ବିକଳ ହେବ? ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ତେଣୁ ଦୟା, ପ୍ରଭୁ କେତେବେଳେ ଦୟା କରିବେ ନା ଦୟାକୁ ଓଲଟେଇ ଦିଅନ୍ତୁ ୟାଦ। ଭାବ ଯଦି ଭକ୍ତର ଅଛି, ଭକ୍ତ ପ୍ରଭୁଙ୍କୁ ଯୋଉଠି ଚିନ୍ତା କରେ ପ୍ରଭୁ ଆବିର୍ଭାବ ହେବେ। ଦେଖନ୍ତୁ ବିପ୍ରବାଳକମାନେ ପ୍ରଣାମ କରିବେ, ଏବେ ପ୍ରଭୁଙ୍କର ଦର୍ଶନ ହେଲା। ଆହା, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ପୂର୍ବେ ନରସିଂହ ରୂପେ ସ୍ତମ୍ଭରୁ ବାହାରି ଆପେ, ହିରଣ୍ୟ ରାଜାର ହୃଦ ନଖେ ଚିରିଲ, ତା ପୁତ୍ର ପ୍ରହ୍ଲାଦକୁ ସ୍ୱର୍ଗେ ଇନ୍ଦ୍ର କଲ ତାକୁ, ଧ୍ରୁବ କୁମରକୁ ଅଭିମାନୁ ତାରିଲ, ସେହି ପ୍ରଭୁ ନୁହ କି ତୁମ୍ଭେ। ଆଜି ଭକ୍ତ ପ୍ରଭୁଙ୍କ ସମ୍ମୁଖରେ, ଆଜି ସିଂହଦ୍ୱାର ସମ୍ମୁଖ ଭାଗ ଆଜି ଭକ୍ତମୟ। ଆଜି ଅନେକ ଭକ୍ତ ରହିଛନ୍ତି। ମହାପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି, ଭକ୍ତମାନେ ପ୍ରଭୁଙ୍କୁ ଚାହିଁଛନ୍ତି। ଆଜି ଅନେକ ଆଖି ଇଏ ଦୁଇଟି ଚକା ଆଖିକୁ ଚାହିଁ ରହିଛନ୍ତି। ଆହା, ଇଏ ଆଖିର ଶୋଭାକୁ କିଏ ବର୍ଣ୍ଣି ପାରିବ? ପ୍ରଭୁଙ୍କର ଦୁଇଟି ଆଖି, ଗୋଟିଏ ସୂର୍ଯ୍ୟ, ଗୋଟିଏ ଚନ୍ଦ୍ର। ତେଣୁ ସୂର୍ଯ୍ୟ ଅସ୍ତ ହେଲେଣି, ଚନ୍ଦ୍ରଙ୍କର ଆଗମନ। ତେଣୁ ଇଏ ସୂର୍ଯ୍ୟ ଅସ୍ତ ସମୟରେ କ'ଣ କରିବା ଉଚିତ? ମନେ ରଖନ୍ତୁ, ଆମ ସନାତନ ପରମ୍ପରାରେ, ସନାତନ ଶାସ୍ତ୍ରରେ ଏମିତି କିଛି ବିଧି ରହିଛି, ବିଧାନ ରହିଛି, ଯେଉଁ ବିଧାନକୁ ଯଦି ଆମେ ମାନିବା, ତେବେ ନିଶ୍ଚିତ ଭାବରେ ସେ ବିଧାନ ଆମର କଲ୍ୟାଣ କରିଥାନ୍ତି ଏବଂ କଲ୍ୟାଣପ୍ରଦ, ଅତ୍ୟନ୍ତ କଲ୍ୟାଣପ୍ରଦ। କାରଣ ଭଗବାନ କହୁଛନ୍ତି, ୟୋ ଶାସ୍ତ୍ର ବିଧି ମୁତ୍ସୃଜ୍ୟ ବର୍ତ୍ତତେ କାମକାରକ ନ ସ ସିଦ୍ଧିମବାପ୍ନୋତି ନ ସୁଖମ ନ ପରାମ ଗତି। ତେଣୁ ଇଏ ସୂର୍ଯ୍ୟ ଅସ୍ତ ସମୟରେ, ସନ୍ଧ୍ୟା ସମୟରେ କ'ଣ କରିବେ ଆପଣ? ସନ୍ଧି ସମୟ, ଦିବସ ଏବଂ ରାତ୍ରିର ସନ୍ଧିକ୍ଷଣକୁ ସନ୍ଧ୍ୟା ବୋଲି କୁହାଯାଏ। ଏବଂ ଆମ ଧର୍ମରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଜୀବନ ପ୍ରାପ୍ତି ହେବା ପାଇଁ କିଛି ବିଶେଷ ନିୟମ କରାଯାଇଛି, କିଛି ବିଶେଷ ନିୟମ ମଧ୍ୟ ରହିଛି। ଏବଂ ଯେଉଁ ନିୟମ ଗୁଡ଼ିକ ବର୍ତ୍ତମାନ ଯୁଗରେ, ବିଜ୍ଞାନ ଯୁଗରେ ବିଜ୍ଞାନ ମଧ୍ୟ ସ୍ୱୀକାର କରୁଛି ଯେ ନାହିଁ, ହିନ୍ଦୁ ସନାତନ ପରମ୍ପରା ଗ୍ରନ୍ଥମାନଙ୍କରେ ଯାହା ଉଲ୍ଲେଖ ରହିଛି ତାହା ପରମ ସତ୍ୟ। ଗବେଷଣା ଚାଲିଛି, କିନ୍ତୁ ଆମର ସନାତନ ଗ୍ରନ୍ଥମାନଙ୍କରେ ମୁନି ଋଷିମାନେ କେଉଁ ଅନାଦିକାଳରୁ ଏହା ଗବେଷଣା କରି ଆମର ଗ୍ରନ୍ଥମାନଙ୍କରେ ଉଲ୍ଲେଖ କରିଛନ୍ତି। ତେଣୁ ଆପଣ ଦେଖିବେ, ଜୀବନକୁ କିପରି ସୁନ୍ଦର କରିବା, ସମୃଦ୍ଧ କରିବା, ସୁଖ ଶାନ୍ତି ଆମେ ପ୍ରାପ୍ତ ହେବା, କିଛି ନିୟମ ମାନିଲେ, ଯେଉଁ ନିୟମ ଆମ ଶାସ୍ତ୍ର କହିଛନ୍ତି, ଆଉ ସେ ନିୟମକୁ ପାଳନ କରିବାର ପ୍ରଭାବ ନା କେବଳ ଆମ ଜୀବନ ଉପରେ ପଡ଼ିଥାଏ, ଆମର ତନ, ମନ ଏବଂ ଧନ ଏ ତିନୋଟି ଯାକ ଉପରେ ପଡ଼ିଥାଏ। ଶରୀର ଉପରେ ପଡ଼ିଥାଏ, ଆମ ଧନ ଉପରେ ପଡ଼ିଥାଏ, ମନ ଉପରେ ପଡ଼ିଥାଏ। ସର୍ବପ୍ରଥମ ଜିନିଷ ହେଉଛି ମନ। ମନ ଯଦି ଠିକ୍ ରହିଲା ଆଜ୍ଞା, ସବୁ କାମ କରିପାରିବା। ମନ ଯଦି ଠିକ୍ ନାହିଁ, କ'ଣ କରିବା? କିଛି କରିପାରିବା? କିଛି କରିପାରିବା ନାହିଁ।
କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ। କୁହାଯାଏନି ମନ ଭଲ ନାହିଁ। ମନକୁ କିଏ ଦେଖିଛେ କି ନା କିଏ ଜାଣିଛେ, କିନ୍ତୁ ମନ ସମସ୍ତଙ୍କ ପାଖରେ ଅଛି। ଆଉ ଏମିତି ବି କିଛି ଲୋକ ଅଛନ୍ତି କିଏ କାହା ମନକୁ ପଢ଼ିପାରନ୍ତି, ମା ପଢ଼ିପାରେ ମନକୁ, ଆଉ ସେତିକି ଦୟାବାନ ହୃଦୟବାନ ଲୋକ ହେଲେ ମନକୁ ପଢ଼ିପାରିବ। କିନ୍ତୁ ପ୍ରଭୁ ମହାପ୍ରଭୁ ସମସ୍ତଙ୍କ ମନକୁ ପଢ଼ିପାରନ୍ତି। ଅନ୍ତର୍ଯାମିନୀ, ସର୍ବାନ୍ତର୍ଯାମିନୀ ପ୍ରଭୁଙ୍କର ଗୋଟେ ନାମ। ସମସ୍ତଙ୍କ ଅନ୍ତର ଭିତରେ ଥାଇକିରି ସେ ସବୁ ଜାଣନ୍ତି, କାହାକୁ କ'ଣ ଦରକାର, କିଏ କ'ଣ କେଉଁ ଭାବ ନେଇକିରି ମୋ ପାଖକୁ ଆସିଛି। ମହାପ୍ରଭୁ ଏଇ ଦୁଇଟି ଚକା ଆଖିରେ ସବୁ ଦେଖୁଛନ୍ତି। ଆହା, କି ବିଚିତ୍ର ରୂପ ପ୍ରଭୁ ନୀଳକନ୍ଦରରେ ବିରାଜମାନ କରିଛ, ଇଏ ଅପୂର୍ବ ଚତୁର୍ଭୁଜ ଧରି ହେ ମହାପ୍ରଭୁ ଇଏ କଳିଯୁଗରେ ଶାନ୍ତ ହୋଇକିରି ବସିଛନ୍ତି ଆପଣ। କଥା ନ କୁହନ୍ତି ଜଗତ ମୋହନ୍ତି, ତେଣୁ କଥା ନ କହିକିରି ଜଗତ ମୋହୁଛନ୍ତି ମହାପ୍ରଭୁ। ଆଉ ଏ କଳିଯୁଗରେ ଯେତେବେଳେ କଳିର ଶେଷ ସମୟ ଆସିଯିବ, ଏ କଳି ଯୁଗରେ କଳ୍କି ଅବତାର ହୋଇବେ ପରାପଣ, ବେନି ହସ୍ତେ ବାର ହାତ ଖଣ୍ଡା ଧରି ମ୍ଲେଚ୍ଛ କରିବେ ନିଧନ। ମହାପ୍ରଭୁ ହେଉଛନ୍ତି ଅବତାର, ଯୁଗେ ଯୁଗେ ପ୍ରଭୁ ଅବତାର ନେଇଛନ୍ତି ଭକ୍ତମାନଙ୍କ ପାଇଁ। ତେଣୁ ଏ ମହାପ୍ରଭୁ ବେଳୁ ବେଳ ପାପ ଭାର ବଢ଼ୁଅଛି, ଧର୍ମ ହେଉଅଛି ଊଣା, ଧର୍ମ ସଂସ୍ଥାପନ କର ପ୍ରଭୁ ଉଡୁ ପତିତ ପାବନ ବାନା, ପତିତ ପାବନ ବାନା। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଏ ଦିବ୍ୟ ଦର୍ଶନ, ସନ୍ଧ୍ୟା ଦର୍ଶନ କରୁଛେ, ଦୀପ ଜଳୁଛନ୍ତି। ମହାପ୍ରଭୁଙ୍କର ମୁଖକୁ ଦେଖିକିରି ଟିକେ ପ୍ରଣାମ କରିଦିଅନ୍ତୁ ଦୁଇ ହାତକୁ ଯୋଡ଼ି, ଆଉ କୁହନ୍ତୁ, ହେ ମହାପ୍ରଭୁ, ଆମେ ଭଲ ହଉ ଖରାପ ହଉ, ଦୋଷୀ ହଉ ନିର୍ଦ୍ଦୋଷୀ ହଉ, ଆମେ ସୁଖୀ ହଉ ଦୁଃଖୀ ହଉ, ଆମେ ଯେମିତି ହଉ ପ୍ରଭୁ, ଆମେ ଆପଣଙ୍କର। ହେ ଜଗନ୍ନାଥ, ମୁଁ ଆପଣଙ୍କର, ଆପଣ ହେଉଛନ୍ତି ମୋର ପ୍ରଭୁ। ସୁଖରେ ରଖିବୁ ଅବା ଦୁଃଖରେ ରଖିବୁ, ଭକ୍ତ କହେ ପ୍ରଭୁ ଆପଣଙ୍କ ପାଖରେ ରଖନ୍ତୁ, କାରଣ ଆମେ ହେଉଛୁ ଆପଣଙ୍କର ପ୍ରଭୁ। ଈଶ୍ୱର ଅଂଶ ଜୀବ ଅବିନାଶୀ, ଈଶ୍ୱରଙ୍କର ଅଂଶ ହେଉଛି ଏ ଜୀବ। ତେଣୁ ଇଏ ଯିଏ ଜାଣିଯାଏ, ଯିଏ ଆତ୍ମତୀର୍ଥକୁ ଯିଏ ଉପଲବ୍ଧ ଜାଣିଯାଏ ଏବଂ ଯିଏ ଅନ୍ତରାତ୍ମା ଭିତରେ ଯେଉଁ ରହିଛନ୍ତି ଈଶ୍ୱର, ତାଙ୍କୁ ଯିଏ ଚିହ୍ନିଥାଏ, ସେ ସମସ୍ତ ବନ୍ଧନରୁ ମୁକ୍ତ ହୋଇଯାଏ। ତ ସେହିପରି ଭାବରେ କିଛି ନିୟମ ରହିଛି ସନ୍ଧ୍ୟା ସମୟରେ, ସୂର୍ଯ୍ୟ ଅସ୍ତ ସମୟରେ କ'ଣ କରିବେ କ'ଣ ନ କରିବେ, କି ପ୍ରସଙ୍ଗରେ ଶାସ୍ତ୍ର କହିଛନ୍ତି, ଉଲ୍ଲେଖ କରିଛନ୍ତି କ'ଣ କରିବା ଦରକାର ନା। ଆମ ସନାତନ ପରମ୍ପରାରେ ସୂର୍ଯ୍ୟାସ୍ତ ପରେ କ'ଣ କରିବା କ'ଣ ନ କରିବା ଏ ବିଷୟରେ ବିସ୍ତାର ରୂପରେ ଆମ ଶାସ୍ତ୍ର କହିଛନ୍ତି। ଏବଂ ଆମର ବଡ଼ ଲୋକମାନେ, ଜେଜେ ଅଜା ଗୋସି ବାପା, ଏମାନେ ପୁରୁଖା ଲୋକମାନେ ମଧ୍ୟ ଏମାନେ ମଧ୍ୟ କୁହନ୍ତି, ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ଅଛି ଯେ ସୂର୍ଯ୍ୟ ଅସ୍ତ ପରେ କେତେଟା କାର୍ଯ୍ୟ ବାରଣ କରାଯାଇଛି, ଆଉ ସେ କାମରୁ ଆପଣ ବଞ୍ଚିତ ରହିବା ଦରକାର, କାମ କରିବେନି। ମନେ ରଖନ୍ତୁ, ସୂର୍ଯ୍ୟ ଅସ୍ତ ହେଇଗଲା ମାନେ ଆପଣ ଶାସ୍ତ୍ର କେତେଟା ଜିନିଷ ନ କରିବା ପାଇଁ ମନା କରିଛନ୍ତି, ଆଉ ସେ ଜିନିଷକୁ ଆପଣ ଯଦି ସେ କାର୍ଯ୍ୟକୁ ଆପଣ କରନ୍ତି ତେବେ ଦୁଃଖ ଅଶାନ୍ତି ଇଏ ପ୍ରାପ୍ତ ହୋଇଥାଏ ଜୀବ। ତେଣୁ କ'ଣ ସେ କାର୍ଯ୍ୟ ନା ଆପଣ ଦେଖିବେ ଶାସ୍ତ୍ର କହିଛନ୍ତି ନା ଇଏ ସୂର୍ଯ୍ୟ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ ପରେ ସମୟ ବାତାବରଣରେ ଟିକେ ସବୁଠାରୁ ଅଧିକ ନକାରାତ୍ମକ ଉର୍ଜା ବ୍ୟାପ୍ତ ହୋଇକରି ଥାଏ ସୂର୍ଯ୍ୟ ଅସ୍ତ ସମୟରେ। ସେଥିପାଇଁ କିଛି କାର୍ଯ୍ୟ ଏମିତି ଅଛି ଯେଉଁ କାର୍ଯ୍ୟକୁ ସୂର୍ଯ୍ୟ ଅସ୍ତ ସମୟରେ ବିଲକୁଲ ବି କରିବେ ନାହିଁ, ମନା କରିଛନ୍ତି ଶାସ୍ତ୍ର, ନିଷେଧ କରିଛନ୍ତି। କାହିଁକି ନା ଏସବୁ କାର୍ଯ୍ୟ ଯଦି ଆମେ କରିବା ତେବେ ଅଶୁଭ ଫଳ ପ୍ରାପ୍ତ ହେବ ଆମକୁ।
କ'ଣ କ'ଣ ସେ କାର୍ଯ୍ୟ ନା, ଆମର ବାସ୍ତୁଶାସ୍ତ୍ର କହୁଛନ୍ତି, ବାସ୍ତୁଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ ପରେ ଆପଣ କେତେବେଳେ ମନେ ରଖନ୍ତୁ, ହଳଦୀ କାହାକୁ ଦେବେ ନାହିଁ କି କାହାଠୁ ଆଣିବେ ନାହିଁ। ମନେ ରଖନ୍ତୁ, ସୂର୍ଯ୍ୟ ଅସ୍ତ ହୋଇଗଲେ ମାନେ ଆପଣ ଦୋକାନରୁ କିଣିକିରି ଆଣିବେ ତାହା ଅଲଗା କଥା, କିନ୍ତୁ କାହାକୁ ଦେବେ ନାହିଁ କି କାହାଠାରୁ ଆଣିବେ ନାହିଁ ସୂର୍ଯ୍ୟ ଅସ୍ତ ପରେ। କାହିଁକି ନା ହଳଦୀର ସିଧା ସମ୍ବନ୍ଧ ସମ୍ପର୍କ କାହା ସହିତ ନା ବୃହସ୍ପତିଙ୍କ ସହିତ। ଆଉ ବୃହସ୍ପତିଙ୍କୁ ଧନ ସୌଭାଗ୍ୟର କାରକ ବୋଲି ଆମ ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେଥିପାଇଁ ସୂର୍ଯ୍ୟ ଅସ୍ତ ପରେ ହଳଦୀ ଯଦି ଆପଣ ଦିଅନ୍ତି କାହାକୁ, ତ ଦେବତାମାନଙ୍କର ଗୁରୁ ଯିଏ ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି, ସିଏ ରୁଷ୍ଟ ହୋଇଥାନ୍ତି। ତେଣୁ ହଳଦୀ ଯଦି ଆପଣ ସୂର୍ଯ୍ୟାସ୍ତ ପରେ କାହାକୁ ଦେଉଛନ୍ତି ନେଉଛନ୍ତି, ବୃହସ୍ପତି ରୁଷ୍ଟ ହେବେ। ଆଉ ବୃହସ୍ପତି ରୁଷ୍ଟ ହେଲେ ଅର୍ଥର ଅଭାବ ରହିବ, ଆର୍ଥିକ ସ୍ଥିତି ଉପରେ ଆମର ଖରାପ ପ୍ରଭାବ ପଡ଼ିଥାଏ। ମନେ ରଖନ୍ତୁ ଏ କଥାକୁ, ସୂର୍ଯ୍ୟାସ୍ତ ସମୟରେ, ସୂର୍ଯ୍ୟାସ୍ତ ପରେ ଏ କାର୍ଯ୍ୟ କରିବେ ନାହିଁ ଆପଣ। ଆଉ କ'ଣ ନା, ସନ୍ଧ୍ୟା ସମୟ ହେଇଗଲା, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ମନେ ରଖନ୍ତୁ ଏ କଥାକୁ, ଯେଉଁ କଥା ଆମ ଜୀବନରେ ଅନେକ ଜରୁରୀ। ପ୍ରଥମ କଥା, ହଳଦୀ କାହାକୁ ଦେବେ ନାହିଁ। କାରଣ ଆପଣ ହଳଦୀ ଦେବେ ମାନେ ହଳଦୀର ସମ୍ପର୍କ ବୃହସ୍ପତିଙ୍କ ସହିତ, ଏବଂ ବୃହସ୍ପତି ହେଉଛନ୍ତି ଦେବତାମାନଙ୍କର ଗୁରୁ, ତେଣୁ ରୁଷ୍ଟ ହୋଇଥାନ୍ତି, ରାଗି ଯାଇଥାନ୍ତି ବୃହସ୍ପତି, ଏବଂ ଅର୍ଥ ଉପରେ ପ୍ରଭାବ ପଡ଼ିଥାଏ। ମନେ ରଖନ୍ତୁ, କେତେବେଳେ ମଧ୍ୟ ହଳଦୀ କାହାକୁ ଦେବେ ନାହିଁ ସୂର୍ଯ୍ୟ ଅସ୍ତ ସମୟରେ, ସନ୍ଧ୍ୟା ସମୟରେ। ଏବଂ ଘରେ ଝାଡ଼ୁ ଲଗେଇବେ ନାହିଁ, ଝାଡ଼ୁରେ ସଫା କରିବେ ନାହିଁ, ତା ପୂର୍ବରୁ ଟିକେ ସଫା କରିଦେବେ। କାରଣ ଆମର ଝାଡ଼ୁକୁ ମା ଲକ୍ଷ୍ମୀଙ୍କ ସହିତ ମଧ୍ୟ ସମ୍ପର୍କ ଅଛି ବୋଲି କୁହାଯାଏ। ତେଣୁ ଯାହାଦ୍ୱାରା ଘରର ଅଳିଆ ସଫା ହୋଇଥାଏ ଏବଂ ଭଗବତୀ ମହାଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। କିନ୍ତୁ ଏ ସନ୍ଧ୍ୟା ସମୟରେ, ସୂର୍ଯ୍ୟାସ୍ତ ସମୟରେ କଦାପି ଘରେ ସଫା କରିବେ ନାହିଁ, ଓଳେଇବେ ନାହିଁ, ଘର ଝାଡ଼ୁ ମାରିବେ ନାହିଁ। କାରଣ ଆମର ଗୋଟେ ଶାସ୍ତ୍ରୀୟ ମାନ୍ୟତା ଅଛି, ଯଦି ଆପଣ ସନ୍ଧ୍ୟା ସମୟରେ ଝାଡ଼ୁ ଲଗେଇବେ ତାହେଲେ ମା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି, ଭଗବତୀ ମହାଲକ୍ଷ୍ମୀ ଅପ୍ରସନ୍ନ ହୋଇଥାନ୍ତି। ଏବଂ ସନ୍ଧ୍ୟା ସମୟରେ ମନେ ରଖନ୍ତୁ, ସୂର୍ଯ୍ୟାସ୍ତ ପରେ, ଆହା 22 ପାବଚ୍ଛ ଦିଶିଲାଣି, ଏ ଗଜ ରାଜ କ୍ଷିତି ପତି ସମ୍ପତ୍ତି ରତିଏ ରୁଚଇ ନାହିଁ। ରାଜାମାନେ ମନ୍ଦିର ନିର୍ମାଣ କରିଛନ୍ତି ସତ, କିନ୍ତୁ ନିଜକୁ ପ୍ରଭୁଙ୍କର ରାଉତ ବୋଲି ସ୍ୱୀକାର କରିଛନ୍ତି। ଆହା, ମାଙ୍କର ଦର୍ଶନ, ପ୍ରଣାମ କରନ୍ତୁ ଠାକୁରାଣୀଙ୍କର ଦର୍ଶନ ଏ ସନ୍ଧ୍ୟା ସମୟରେ ଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ। ଯାସା ପଦ୍ମାସନସ୍ଥା ବିପୁଳ ଗଠିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭର ନମିତା ଶୁକ୍ଲବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଘଣଖଚିତୈଃ ସ୍ନାପିତା ହେମକୁମ୍ଭୈ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଭଗବତୀ ତୋରଣ ଲକ୍ଷ୍ମୀଙ୍କ ଦର୍ଶନ, ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ। ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରେ ଭକ୍ତମୟ, ଭକ୍ତ ଏକତ୍ର ହୋଇ ଏ ମନ୍ଦିରରେ ଏପରି ଗୋଟେ ଆକର୍ଷଣ ରହିଛି ଯେ ଶତ୍ରୁ ମଧ୍ୟ ଏକ ହେଇଯିବେ ମନ୍ଦିର ଆସିଲେ। ଆମ ସନାତନ ପରମ୍ପରାରେ ଏଭଳି ପର୍ବପର୍ବାଣୀ ରହିଛି। ହୋଲି ଦେଖନ୍ତୁ, ହୋଲି ଗଲା, ହୋଲିରେ କିଏ କାହାକୁ ରଙ୍ଗ ବୋଳିବ କେହି ଜାଣିପାରିବେ ନାହିଁ। ମନ୍ଦିର ଭିତରେ କିଏ କାହା ସାଙ୍ଗରେ ଯାଉଛି କେହି ଜାଣିପାରିବେ ନାହିଁ। କାରଣ ମନ୍ଦିର ଭିତରେ ରାଗ, ଦ୍ୱେଷ, ଈର୍ଷା, ବାଦ ଏସବୁ କିଛି ନଥାଏ। ବର୍ଣ୍ଣ ଜାତି ଭେଦ ଏ ମନ୍ଦିର ଭିତରେ ନଥାଏ। କାରଣ ଭୈରବୀ ଚକ୍ର ପ୍ରବିଷ୍ଟେ ସର୍ବେ ବର୍ଣ୍ଣା ଦ୍ୱିଜା ଭବେତ୍, ଭୈରବୀ ଚକ୍ର ନିବୃତ୍ତେ ସର୍ବେ ବର୍ଣ୍ଣା ପୃଥକ ପୃଥକ। ତେଣୁ ମନ୍ଦିର ହେଉଛି ଏଭଳି ପବିତ୍ର ସ୍ଥାନ। ତ ସୂର୍ଯ୍ୟ ଅସ୍ତ ସମୟରେ କ'ଣ କରିବା ଉଚିତ? ସୂର୍ଯ୍ୟ ଅସ୍ତ ସମୟରେ ଈଶ୍ୱରଙ୍କର ଆରାଧନା କରିବା ଉଚିତ। ସୂର୍ଯ୍ୟ ଅସ୍ତ ସମୟରେ ଧ୍ୟାନ କରିବା ଉଚିତ। ପୂଜା ଘରେ ସ୍ତୋତ୍ର ମନ୍ତ୍ର ଆଦି ପାଠ କରିବେ। ସୂର୍ଯ୍ୟ ଅସ୍ତ ସମୟରେ ସୁନ୍ଦର ଭାବରେ ଦେଖନ୍ତୁ, ବିଜୁଳି ଘଡ଼ଘଡ଼ି ଚମକ ମଧ୍ୟ, ବିଜୁଳି ମଧ୍ୟ ଆକାଶରେ ଆପଣଙ୍କୁ ଦୃଷ୍ଟିଗୋଚର ହେଉଥିଲେ। ତ ଇଏ ମଧ୍ୟ ପାଗ ମଧ୍ୟ ଇନ୍ଦ୍ରଦେବ ମଧ୍ୟ ଆସିଲେଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ବର୍ଷା ପାଗ ଆସିଲାଣି। କାରଣ ବର୍ଷନ୍ତୁ ମେଘା ସମୟେ ପୟୋଗୀ ଶସ୍ୟୈଷ ପୂର୍ଣ୍ଣା ଭବତୁ ଧରିତ୍ରୀ। ତ ଆମେ ଆଲୋଚନା କରୁଥିଲେ ସୂର୍ଯ୍ୟାସ୍ତ ସମୟରେ କ'ଣ କରିବେ। ସୂର୍ଯ୍ୟାସ୍ତ ସମୟରେ ଜପ କରିବେ, ପ୍ରଭୁଙ୍କର ନାମ ଉଚ୍ଚାରଣ କରିବେ। କିଛି ଜିନିଷ ଅଛି ଯାହା କରିବେ ନାହିଁ। ସୂର୍ଯ୍ୟ ଅସ୍ତ ସମୟରେ କେତେବେଳେ କପଡ଼ା ଲୁଗାପଟା ଧୋଇବେ ନାହିଁ, ମନେ ରଖନ୍ତୁ। କାରଣ ବାସ୍ତୁ ଅନୁସାରେ ସୂର୍ଯ୍ୟାସ୍ତ ପରେ ବସ୍ତ୍ରକୁ ନ ଧୋଇବା ପାଇଁ ନିର୍ଦ୍ଦେଶ କରିଛନ୍ତି। ନା ଧୋଇବେ ନା ଧୋଇକିରି ଶୁଖେଇବା ପାଇଁ ମନା କରିଛନ୍ତି ଶାସ୍ତ୍ର। କାହିଁକି ନା ସୂର୍ଯ୍ୟାସ୍ତ ପରେ ବାତାବରଣରେ ନକାରାତ୍ମକ ଉର୍ଜା, ଭୂତାଣୁ ଜୀବାଣୁଙ୍କର ମାତ୍ରା ଅଧିକ ରହିଥାଏ। କାରଣ ସୂର୍ଯ୍ୟ ଚାଲିଗଲେ ସୂର୍ଯ୍ୟଙ୍କର ରଶ୍ମି ଉତ୍ତାପ କିରଣରୁ ଅନେକ ଜୀବାଣୁ ଭୂତାଣୁ ମରିଯାଇଥାନ୍ତି, ନଷ୍ଟ ହୋଇଯାଇଥାନ୍ତି। ଏବଂ ସେଥିପାଇଁ ଏ ବସ୍ତ୍ରକୁ ଧୋଇକିରି ଶୁଖେଇବା ଦ୍ୱାରା ନକାରାତ୍ମକ ଉର୍ଜା, ନେଗେଟିଭ୍ ଏନର୍ଜି ଆମେ ଯାହାକୁ କହୁଛେ, ସିଏ ଆମ ବସ୍ତ୍ରରେ ରହିଥାନ୍ତି, ପ୍ରବେଶ କରିଥାନ୍ତି। ଯାହାଦ୍ୱାରା କ'ଣ ନା ଶରୀର ଏବଂ ମନ, ଶାରୀରିକ ଏବଂ ମାନସିକ ସମସ୍ୟାର ଆମକୁ ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ମନେ ରଖନ୍ତୁ, ଇଏ ଗୋଟେ କାର୍ଯ୍ୟ। ଆଉ କ'ଣ କରିବେ ନା ଦହି ସେବନ କରିବେ ନାହିଁ। ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ପରେ, ସୂର୍ଯ୍ୟାସ୍ତ ସମୟରେ କୌଣସି ଭୋଜନ ବି କରିବା କଥା ନୁହଁ। କାରଣ ସନ୍ଧ୍ୟା ଟିକେ ଗଡ଼ିଗଲେ ଭୋଜନ କରିବେ। ଏପରି ଭାବରେ ଅନେକ ନିୟମ ରହିଛି। ଏ ନିୟମକୁ ଯଦି ଯେଉଁମାନେ ମାନିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କ ଜୀବନ ସୁଖମୟ ସମୃଦ୍ଧିମୟ ହୋଇଛି। ମନେ ରଖନ୍ତୁ କି ସାୟଙ୍କାଳରେ ସୂର୍ଯ୍ୟାସ୍ତ ସମୟରେ ଟିକେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛନ୍ତି କ'ଣ କରିବେ ନା ଘରର ମୁଖ୍ୟ ଦ୍ୱାର ଟିକେ ଖୋଲିଦେବେ। ଘରର ଯେଉଁ ମୁଖ୍ୟ ଦ୍ୱାର ରହିଛି ଆପଣଙ୍କର, ମୁଖ୍ୟ ଦ୍ୱାର ସୂର୍ଯ୍ୟାସ୍ତ ପୂର୍ବରୁ ଓଳେଇ ଦେବେ। ଆଗ ଘର ଓଳେଇକିରି ଘରର ମୁଖ୍ୟ ଦ୍ୱାର ଟିକେ ଖୋଲିବେ। ସନ୍ଧ୍ୟା ହେଲେ ସଞ୍ଜ ତ ଦେବେ ନିଶ୍ଚିତ ଭାବରେ, କାରଣ ସୂର୍ଯ୍ୟାସ୍ତ ସମୟରେ ଆମର ଗୋଟେ ମାନ୍ୟତା ଅଛି ଶାସ୍ତ୍ରରେ ଯେ ଲକ୍ଷ୍ମୀ ପ୍ରତ୍ୟେକ ଘରକୁ ଯାଇଥାନ୍ତି, ସେଥିପାଇଁ ଦ୍ୱାର ଟିକେ ଖୋଲି ଦେଇଥାନ୍ତି ଆମର ସୂର୍ଯ୍ୟାସ୍ତ ପରେ। ସନ୍ଧ୍ୟାର ଆଗମନରେ ଆମର ଘରର ମୁଖ୍ୟ କବାଟ ଦ୍ୱାର ଟିକେ ଖୋଲା ଯାଇଥାଏ। ତେଣୁ ଇଏ ଏକ ଶାସ୍ତ୍ରରେ ମଧ୍ୟ ବିଧି ରହିଛନ୍ତି। ଏବଂ ଲକ୍ଷ୍ମୀଙ୍କର ଯେତେବେଳେ ଆଗମନ ହୁଏ, ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଦ୍ୱାର ଖୋଲା ଅଛି। ତେଣୁ ଦ୍ୱାର ପଡ଼ିଥିଲେ ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ଆଉ ଯଦି ଆପଣ ଘରର ଦ୍ୱାର ସନ୍ଧ୍ୟା ସମୟରେ ସୂର୍ଯ୍ୟାସ୍ତ ସମୟରେ ବନ୍ଦ ରଖୁଛୁ, ଖୋଲା ବନ୍ଦ ରଖିଦେଉଛନ୍ତି, ତ ଲକ୍ଷ୍ମୀ ଫେରିକିରି ଚାଲି ଯାଇଥାନ୍ତି। ସେଥିପାଇଁ ସବୁବେଳେ ସୂର୍ଯ୍ୟାସ୍ତ ସମୟରେ, ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାର ଟିକେ ଖୋଲି ଦିଆଯାଇଥାଏ। ଇଏ ଏକ ସ୍ୱତନ୍ତ୍ର ବିଧି ରହିଛି। ଏବଂ ଆଉ ଗୋଟେ କଥା ଆପଣ ଧ୍ୟାନ ରଖନ୍ତୁ, ସନ୍ଧ୍ୟା ସମୟରେ ଆପଣ କେତେଟା ଜିନିଷ କାହାକୁ ଦେବେନି କି କାହାଠୁ ଆଣିବେ ନାହିଁ। କ'ଣ ମନେ ରଖନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ଏ ସନ୍ଧ୍ୟା ସମୟରେ କ୍ଷୀର ଆପଣ କିଣିକିରି ଆଣୁଛନ୍ତି ଅଲଗା କଥା, କାହା ଘରୁ ମାଗିକିରି ଆଣିବେ ନାହିଁ କି କାହାକୁ ଦେବେ ନାହିଁ। କ୍ଷୀର, ଦହି, ହଳଦୀ, ପଲାଣ୍ଡୁ ଏବଂ ଲସ୍ତୁନ, ଅର୍ଥ ମୁଁ ପିଆଜ ଏବଂ ରସୁଣ ଏବଂ ଛୁଞ୍ଚି, ଏସବୁ କାହାଠୁ ମାଗିକିରି ଆଣିବେ ନାହିଁ କି କାହାକୁ ଦେବେ ନାହିଁ। ଏବଂ ଏସବୁ ଦେବା ଦ୍ୱାରା ଅଶୁଭତ୍ୱ ପ୍ରାପ୍ତ ହୋଇଥାଏ ଜୀବ। ଏବଂ ଏଇସବୁ ସନ୍ଧ୍ୟା ସମୟରେ କୃତ୍ୟ କରିବା ଦ୍ୱାରା, ସୂର୍ଯ୍ୟ ଅସ୍ତ ସମୟରେ ଏଇସବୁ କୃତ୍ୟ କରିବା ଦ୍ୱାରା ଆମକୁ ଅଶୁଭତ୍ୱ ପ୍ରାପ୍ତ ହୋଇଥାଏ। ତେଣୁ ସୂର୍ଯ୍ୟ ଅସ୍ତ ସମୟରେ କ'ଣ କରିବେ ନା ସୂର୍ଯ୍ୟ ଅସ୍ତ ସମୟରେ ପ୍ରଭୁଙ୍କର ଧ୍ୟାନ କରିବେ, ଈଶ୍ୱରଙ୍କର ଆରାଧନା କରିବେ, ଉପାସନା କରିବେ, ଚିନ୍ତନ କରିବେ। ତ ଏଇସବୁ ନିୟମମାନ ରହିଛି। ସୂର୍ଯ୍ୟ ଅସ୍ତ ସମୟରେ କ'ଣ କରିବେ, କ'ଣ ନ କରିବେ, ସୂର୍ଯ୍ୟ ଅସ୍ତ ସମୟରେ କ'ଣ କରିବା ଉଚିତ, ସେ ନିୟମକୁ ମାନିବା। କାହିଁକି ନା ଯିଏ ମାନିଛି ସେ ଯଶ ପାଇଛି। ମାନିଲେ ପାଇବୁ ଯଶରେ ମନୁଆ, ନ ମାନିଲେ ଯିବୁ ନାଶ। ଯିଏ ମାନିଛି ଆଜ୍ଞା ସେ ଯଶ ପାଇଛି, ଆଉ ଯିଏ ନ ମାନିଛି ସେ ନାଶ ଯାଇଛି। ତେଣୁ ଜୟ ଜଗନ୍ନାଥ ଟିଭିରେ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭ ପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ପତିତ ପାବନ ନାରାୟଣଙ୍କୁ ମଧ୍ୟ ଦେଖିକିରି ଭକ୍ତ ଉପରକୁ ହାତ ଉଠେଇ ଦେଉଛନ୍ତି। ତ ସ୍ୱଳ୍ପ ସମୟ ଭିତରେ ଆମେମାନେ ଶ୍ରବଣ କରୁଥିଲେ ସୂର୍ଯ୍ୟାସ୍ତ ସମୟରେ କ'ଣ କରିବା ଉଚିତ।
ସ୍ୱଳ୍ପମତିରେ, ଏ ମୂଢ଼ମତିରେ, ଏ ଅକିଞ୍ଚନ ପ୍ରଭୁଙ୍କର ପ୍ରତାପ ବଳରୁ ଆପଣଙ୍କୁ ଶ୍ରବଣ କରେଇଲା ପ୍ରଭୁଙ୍କ ପ୍ରତାପ ବଳରେ। ତ ଏବେ ତ ଆସିକିରି ସମୟ ଉପସ୍ଥିତ ଆଜ୍ଞା, ନିଶ୍ଚିତ ଭାବରେ ବାଣୀକୁ ବିରାମ ଦେବା। ମହାପ୍ରଭୁଙ୍କର ଟିକେ ନାମ ନେଇକିରି ପ୍ରଭୁଙ୍କୁ କ'ଣ କହିବା? ମାଗୁ ନାହିଁ ପ୍ରଭୁ କୁବେର ସମ୍ପଦ, ମାଗୁ ନାହିଁ ଇନ୍ଦ୍ର ପଦ, ଯେତେ ସବୁ ପାପ କରିଛି ଅଧମ, କୃପା ବଳେ କର ଛେଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିର ସାୟଂକାଳୀନ କାର୍ଯ୍ୟକ୍ରମକୁ ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଶ୍ରବଣ କରିବା ସୁନ୍ଦର ଭାବରେ ଏକ ଭାବପୂର୍ଣ୍ଣ ଭଜନ କଣ୍ଠଦାନ କରିଛନ୍ତି ଶ୍ରୀମତୀ ନମିତା ଗୁରାଲ ମାଙ୍କର କଣ୍ଠରୁ ଶୁଣିବା ଭଜନ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।